ଦୀର୍ଘ 8 ଦିନ ବର୍ଷାର ତାଣ୍ଡବ ପରେ ସୂର୍ଯ୍ୟ ଦେବତା ଆଜି ଦର୍ଶନ ଦେଇଛନ୍ତି। ତ ଖରା ହଉ କି ବର୍ଷା ହଉ, ଆମକୁ ତ ଆମ କାମ କରିବାକୁ ହିଁ ପଡ଼ିବ। ଆଉ ଟିଫିନ୍ ପାଇଁ ଆଜି ବନେଇଥିଲି ମୁଁ ଚୁଡ଼ା ଉପମା। ଆଉ ସେଇ କାମ ସାରିବା ପରେ ମୁଁ ମୋର କାମ କରିବା ପାଇଁ ଚାଲିଲି, ମାନେ ଘରେ ଥିବା ଇନଡୋର ପ୍ଲାଣ୍ଟ ଆଉ ସୂର୍ଯ୍ୟ ଦେବତାଙ୍କର ଟିକେ ସାକ୍ଷାତ କରିବା ପାଇଁ ସେମାନଙ୍କୁ ଖରାରେ ଆଣିକି ବସେଇଲି, କାହିଁକି ନା ବେଳେବେଳେ ସେମାନଙ୍କ ପାଇଁ ବି ସୂର୍ଯ୍ୟ କିରଣ ଜରୁରୀ। ମୋଠୁ ଅଧିକ ତ ଆପଣ ଜାଣିଥିବେ। ଚାଲ, ଏବେ ଘର କାମ ସବୁ ସରିଲା ଆଉ ମୁଁ ଚାଲିଲି ଗାଧେଇ ସାରି ପୂଜା କରିବାକୁ। ଆଉ ପୂଜା କରିକି ଆସିଲା ପରେ କୁଆଡ଼େ ଯାଆନ୍ତି? କିଚେନ୍, କାହିଁକି ନା କିଚେନ୍ଟା ପରା ମୋର ଫେଭରେଟ୍ ରୁମ୍। ହଉ, ଏବେ ଅସଲ କଥା ଉପରକୁ ଆସିବା। ଯେତେବେଳେ ମୁଁ ଚୁଡ଼ା ଉପମା ବନାଏ, ମୋତେ ଏମିତି ଖାଇବାକୁ ହିଁ ଭଲ ଲାଗେ। କେମିତି? ପ୍ରଥମେ ଚୁଡ଼ା ଉପମାରେ ଗୋଟେ ଚାମଚ ଦହି ଆଉ ଗୋଟେ ଚାମଚ ଟମାଟୋ କେଚପ୍ ଆଉ ଟିକେ ମିକ୍ସଚର୍ ଆଉ ଟିକେ
ବ୍ଲାକ୍ ସଲ୍ଟ ଆଉ ଡାଳିମ୍ବ ମଞ୍ଜି। ଏମିତି ଥରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ।
ହଉ, ମୁଁ ତ ଚାଲିଲି ମୋର ବ୍ରେକଫାଷ୍ଟ କରିବା ପାଇଁ। ଆଉ ଆପଣମାନଙ୍କର ଆଜି କ'ଣ ବ୍ରେକଫାଷ୍ଟ ହେଇଛି, କମେଣ୍ଟ କରିବେ। ଚାଲିଲି, ଟାଟା, ବାଏ, ଜୟ ଜଗନ୍ନାଥ। ଆଉ ସବସ୍କ୍ରାଇବ୍ କରିବା କଥାଟା ଭୁଲିବେନି।